ଭୋଗ ବିଳାସର ସହରୀ ଜୀବନକୁ ତୁଚ୍ଛ କରି ଗ୍ରାମାଞ୍ଚଳର ଲୋକମାନଙ୍କ ସହିତ ଜୀବନ ବିତାଇ ଆଗାମୀ 2024 ମସିହା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଭାବରେ ଠିଆ ହେବାକୁ ଇଚ୍ଛା କରିଛନ୍ତି ଜଣାଶୁଣା ଯୁବ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ। ହଁ ଆଜ୍ଞା, ଏମିତି କିଛି ସିଦ୍ଧାନ୍ତ ନେବା ପଛରେ ରହିଛି ତାଙ୍କର ଏକ ଭିନ୍ନ ଧରଣର ଭାବନା। ପ୍ରବଳ ପଇସା ଖର୍ଚ୍ଚ, ବାହୁବଳ ଓ କ୍ଷମତା ପ୍ରୟୋଗ କରି ଲୋକଙ୍କଠାରୁ ଭୋଟ ପାଇ ଜିତିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଖର୍ଚ୍ଚ କରିଥିବା ପଇସାର 100 ଗୁଣା ଆଦାୟ କରି ରାଜନୀତିକୁ ବ୍ୟବସାୟୀକରଣ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ଜନତାଙ୍କ ସହିତ ଛୋଟ ବଡ଼ର ତାରତମ୍ୟ ନ ରଖି ସେମାନଙ୍କ ସହିତ ଅନ୍ତରଙ୍ଗ ଭାବରେ ମିଶିବା, ସେମାନଙ୍କ ସୁଖ ଦୁଃଖରେ ସହାୟ ହେବା, ସାଥୀଟିଏ ଭଳି କର୍ତ୍ତବ୍ୟ କରିବା ଓ ସମ୍ବିଧାନ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ସେ ଏକ ନୂତନ ଆନ୍ଦୋଳନର ପ୍ରବକ୍ତା ହେବାର ଲକ୍ଷ୍ୟ ରଖି ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ସମ୍ପର୍କ ଯାତ୍ରା ନିରବିଚ୍ଛିନ୍ନ ଭାବେ କରି ଚାଲିଛନ୍ତି। ଜିତିବା ହାରିବା ଦୌଡ଼ରେ ସେ ନାହାନ୍ତି ବୋଲି କହିଛନ୍ତି। ଜିତନ୍ତୁ ବା ହାରନ୍ତୁ, କିଛି ଫରକ ପଡ଼ିବ ନାହିଁ ତାଙ୍କ ପାଇଁ। ସେ ଲୋକଙ୍କୁ ଭଲ ପାଆନ୍ତି, ଲୋକଙ୍କ ଭିତରେ ସୁଖରେ ଦୁଃଖରେ ଅଛନ୍ତି ଓ ଆଗକୁ ମଧ୍ୟ ରହିବାର ଦୃଢ଼ ପ୍ରତିଶ୍ରୁତି ଦେଇ ଚର୍ଚ୍ଚାରେ ରହିଛନ୍ତି। ଜଣେ ଭଦ୍ର, ଅମାୟିକ, ପରୋପକାରୀ, ମେଳାପି ଆଉ ସୁସଂଗଠକ ଭାବେ ସେ ଏକ ନିଆରା ପରିଚୟ ମଧ୍ୟ ଗଢ଼ି ସାରିଛନ୍ତି। ରାଜନୀତିରେ ପାଦ ଥାପି ଜନତାଙ୍କୁ ଲୁଟିବା ନୁହେଁ, ଜନତାଙ୍କର ସମସ୍ୟା ବୁଝିବା ଓ ସୁଧାରିବା ତାଙ୍କର ନୀତି ଆଉ ଆଦର୍ଶ ହେବ ବୋଲି ସେ ଦୃଢ଼ୋକ୍ତି କରନ୍ତି। କୌଣସି କ୍ଷମତାରେ ନଥାଇ ମଧ୍ୟ ଲୋକମାନେ ସୁଖ ଦୁଃଖରେ ଭାଗ ନେଇପାରୁଥିବାରୁ ସେ ନିଜକୁ ସୌଭାଗ୍ୟ ମନେ କରନ୍ତି। ଏବେ ଆସନ୍ତୁ ଶୁଣିବା ଯୁବ ସମାଜସେବୀ ତଥା ଜଣେ ହୃଦୟବାନ ମଣିଷ ଭାବରେ ଉତ୍କଳ କେଶରୀ ବିଶ୍ୱାଳ କ'ଣ କହିଛନ୍ତି।
ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ।
ହଠାତ୍ ଶୁଣିଲୁ ଆପଣ ଆଗାମୀ 2024 ନିର୍ବାଚନରେ ପାଦ ଥାପିବାକୁ ଯାଉଛନ୍ତି। ଏହା ପଛରେ କ'ଣ ଉଦ୍ଦେଶ୍ୟ ଆପଣ ରହିଛି, କ'ଣ ମନେ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସମସ୍ତଙ୍କ ଭଳି, ଆପଣମାନଙ୍କ ଭଳି ମୁଁ ମଧ୍ୟ ଜଣେ ସାଧାରଣ ଲୋକଟିଏ। ଆଜି ଦିନର ରାଜନୈତିକ ଯାହା ବିଧି ବ୍ୟବସ୍ଥା ଅଛି ବା ରାଜନୀତିର ଯାହା ରୂପରେଖ ଅଛି ଏବଂ ରାଜନୀତି ଯେଉଁଥିପାଇଁ ଉଦ୍ଦିଷ୍ଟ, ସାଧାରଣ ଲୋକମାନେ ରାଜନୀତି ଦ୍ୱାରା ଯେମିତି ଭ୍ରମିତ ହେଇକି ଅଛନ୍ତି ଏବଂ ପ୍ରକୃତରେ ଗଣତନ୍ତ୍ରର ମୂଲ୍ୟବୋଧ ଅର୍ଥ ରାଜନେତାମାନେ ଆଦୌ ଲୋକମାନଙ୍କ ପାଖରେ ନ ପହଞ୍ଚାଇ ବରଂ ସେମାନେ ସ୍ୱାର୍ଥନିଷ୍ଠ ହୋଇ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଲୋକମାନଙ୍କୁ ବିଭିନ୍ନ ଉପାୟରେ ପ୍ରରୋଚିତ କରୁଛନ୍ତି ଏବଂ ବାସ୍ତବରେ ରାଜନୀତିର ସଂଜ୍ଞାକୁ ସେମାନେ ବଦଳାଇ ସାରିଛନ୍ତି। ତେଣୁ ସାଧାରଣ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କର ଉନ୍ନତି ପାଇଁ, ସାଧାରଣ ଲୋକମାନଙ୍କର ହକ୍ ଅଧିକାର ପାଇଁ ରାଜନୀତି ହେଉଛି ଏକମାତ୍ର ଜାଗା, ଯେଉଁ ଜାଗାରେ କି ଆପଣ ଏକ ୱାଇଡ଼ ସ୍ପେସ୍ରେ ଲୋକମାନଙ୍କ ପାଇଁ ଅନେକ କିଛି କରିପାରିବାର ସୁଯୋଗ ଅଛି। ତେଣୁ ଆଜି ଦିନରେ ରାଜନୈତିକ ଲୋକମାନେ ରାଜନୀତିର ବାସ୍ତବ ରୂପରେଖ ଯେତେବେଳେ ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି, ଅନ୍ୟାୟ ଏସବୁ ଜିନିଷରେ ପରିଣତ ହୋଇସାରିଛି, ତେଣୁ ପରବର୍ତ୍ତୀ ପିଢ଼ି ପାଇଁ, ପରବର୍ତ୍ତୀ ସମୟ ପାଇଁ, ସାଧାରଣ ଲୋକମାନଙ୍କର ପ୍ରକୃତ ବିକାଶ ପାଇଁ ନିଜ ଭିତରେ ଏକ ସଂକଳ୍ପ ନେଇ ମୁଁ ଆସିଛି ଏବଂ ମୁଁ 2024ରେ ଭଣ୍ଡାରୀପୋଖରୀ ନିର୍ବାଚନ କ୍ଷେତ୍ରରୁ ମୁଁ ବିଧାୟକ ପ୍ରାର୍ଥୀ ପତ୍ର ଦାଖଲ କରୁଛି।
ଜିତିବା ହାରିବା ସହିତ?
ଆଜ୍ଞା ଦେଖନ୍ତୁ, ଜିତିବା ହାରିବା ଯେଉଁ ବଡ଼ ବଡ଼ିଆ ଲୋକମାନେ ଅଛନ୍ତି, ସୋ କଲ୍ଡ ପଲିଟିସିଆନ୍ ମାନେ ଅଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ନିର୍ବାଚନରେ ଲୋକମାନଙ୍କୁ ବିଭିନ୍ନ ଉପାୟରେ ପ୍ରରୋଚିତ କରିବା ପାଇଁ, ସେଇମାନଙ୍କ ପାଇଁ ଏଇଟା ଗୋଟେ ରେସ୍ ହେଇପାରେ। ମୋ ପାଇଁ ଆଦୌ ଜିତିବା ହାରିବା କିଛି ରେସ୍ ନୁହେଁ, କିଛି କମ୍ପିଟିସନ୍ ନୁହେଁ କି ଏହାର କୌଣସି ଅର୍ଥ ମଧ୍ୟ ମୋ ପାଖରେ ନାହିଁ। ମୁଁ ଲୋକମାନଙ୍କ ପାଇଁ ମୋ ଶକ୍ତି ଭିତରେ ଆଜି ପର୍ଯ୍ୟନ୍ତ ଯାହା ଚେଷ୍ଟା କରୁଛି, ଯାହା ଲୋକମାନଙ୍କ ପାଇଁ କରିପାରିବି କରିଛି ଏବଂ ସାରା ଜୀବନ, ପରବର୍ତ୍ତୀ ଜୀବନର ଯାହା ସମୟ ଅଛି, ମୁଁ ଲୋକମାନଙ୍କ ସହିତ ଥିବି ଏବଂ ଲୋକମାନଙ୍କ ପାଇଁ ହୃଦୟ ଆତ୍ମାରୁ ବାସ୍ତବରେ ଯାହା କରିପାରିବା କଥା ମୁଁ ନିଶ୍ଚୟ କରିବି।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।